ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର ଉପରେ। ଗରିବକୁ ଦାଉ ସାଜିଛି କ୍ୟାନ୍ସର ରୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତର 11 ନମ୍ବର ୱାର୍ଡର ତଳଦୋରାସାହିରେ ବସବାସ କରନ୍ତି ଜାମ୍ବୁ ହରି। ଏବେ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଜାମ୍ପୁ ହରି ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ପରିବାର କହିଲେ ତାଙ୍କର ପାଞ୍ଚ ପ୍ରାଣୀ, ସ୍ତ୍ରୀ ଏବଂ ଦୁଇ ପୁଅ ଓ ଗୋଟିଏ ଝିଅ। ଜାମ୍ପୁ ହରି ଘରକୁ ଜଣେ ହିଁ ରୋଜଗାରିଆ। ମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଜକୁ ଏକ ବର୍ଷ ହେଉଛି କ୍ୟାନ୍ସରରେ ପୀଡ଼ିତ ହୋଇ ଖଟରେ ପଡ଼ି ରହିଛନ୍ତି। ନିଜର ଯାହା ଅର୍ଜିତ ଟଙ୍କା ଓ ପଇସା ପତ୍ର କୋରାପୁଟ, କଟକ, ବୁର୍ଲା, ହାଇଦ୍ରାବାଦ ମେଡିକାଲକୁ ବୁଲି ବୁଲି ସରିଯିବା ପରେ ବର୍ତ୍ତମାନ ଘରେ ହତାଶ ହୋଇ ପଡ଼ି ରହିଛନ୍ତି। ଜାମ୍ପୁ ହରିଙ୍କ ସ୍ତ୍ରୀ ସରକାର ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଯଦି ସରକାର ଜାମ୍ପୁ ହରିଙ୍କ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଗୋଟିଏ ଗରିବ ପରିବାର ସୁଖରେ ଜୀବନଯାପନ କରିପାରିବ ବୋଲି ତାଙ୍କ ସ୍ତ୍ରୀ ଆଶା ବାନ୍ଧି ସରକାରୀ ସହାୟତା ଅପେକ୍ଷାରେ।
ଯେଉଁ ଦେହ ଖରାପ ହେଇଛି, ସେ ଆପଣଙ୍କର କ'ଣ ଲାଗିବେ?
ଆମର ହଜବେଣ୍ଡ ଲାଗିବେ।
ହଜବେଣ୍ଡ। କେତେ ଦିନ ହେଲାଣି ଏମିତି ପଡ଼ି ରହିଛନ୍ତି? କ'ଣ ହେଇଛି ତାଙ୍କର?
ତାଙ୍କର କ୍ୟାନ୍ସର ହେଇଯାଇଛି।
କେତେ ଦିନ ହେଲାଣି?
ବର୍ଷେ ହେଇଗଲା।
ଆଉ କୋଉଠି କୋଉଠି ବୁଲେଇଲେଣି?
କଟକ ଯାଇଥିଲୁ, ଆଉ ବୁର୍ଲା ଯାଇଥିଲୁ, କୋରାପୁଟ ଯାଇଥିଲୁ। ଅପରେସନ୍ ହେବାକୁ କହିଲେ, ତାଙ୍କେ ଡରିଗଲେ। ଘରେ ଏକା ଅଛନ୍ତି। ତାଙ୍କେ ତ ଏବେ କୋଉଠି ଯାଇପାରୁନାହାନ୍ତି। ଆଉ ପୁଅ ତ ପଢୁଛି, ସେ ତ କୋଉଠି ଯିବାଟା ନାହିଁ। ମୁଇଁ ତ ପେସେଣ୍ଟ ଛାଡ଼ିକି କୋଉଠି ଯାଇପାରୁନି।
କ'ଣ କାମ କରୁଥିଲେ?
ମିସ୍ତ୍ରୀ କାମ। ସାହାଯ୍ୟ କରିଥିଲେ ହେଇଥାନ୍ତା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।